ପୋଲ ନିର୍ମାଣରେ ମହାଘୋଟାଲା। ପୋଲ କାମରେ ବ୍ୟାପକ ଦୁର୍ନୀତି କରି କୋଟି କୋଟି ଟଙ୍କା ହଡପ ନେଇ ଚାଲିଛି ଚକ୍ରାନ୍ତ। ଆସନ୍ତୁ ନଜର ପକାଇବା ମହା ଦୁର୍ନୀତିର ଏହି ଏକ୍ସକ୍ଲୁସିଭ ରିପୋର୍ଟ ଉପରେ। ପ୍ରଥମେ ଭଲ କରି ଦେଖନ୍ତୁ ଏ ଭିଡିଓକୁ। କୋଟି କୋଟି ଟଙ୍କା ବ୍ୟୟରେ ସାଧାରଣ ଲୋକଙ୍କ ପାଇଁ ନିର୍ମାଣ ହେଉଥିବା ପୋଲଟିକୁ କିପରି ନିମ୍ନମାନର କରାଯାଉଛି। ପୋଲର ବିମ୍ରେ ନଷ୍ଟ ହୋଇଥିବା ମୁଣ୍ଡା ସିମେଣ୍ଟ ଏବଂ ଇଟାକୁ ଦିଆଯାଇ ତରବରିଆ ଭାବେ କାର୍ଯ୍ୟ କରାଯାଉଛି। କେବଳ ସେତିକି ନୁହେଁ, ମାଟି ମିଶା ଗୋଡ଼ି ସହ ପାଇଲିନ୍ ଜରିଆରେ ଖୋଲାଯାଇଥିବା ବାଲିକୁ ମଧ୍ୟ ଏହି କାର୍ଯ୍ୟରେ ଲଗାଯାଉଛି। ଲକ୍ଷ ଲକ୍ଷ ଟଙ୍କାର ମୁଣ୍ଡା ସିମେଣ୍ଟକୁ ନେଇ ଚାଲିଛି କାର୍ଯ୍ୟ। ନିମ୍ନମାନର କାର୍ଯ୍ୟ କରି କୋଟି କୋଟି ଟଙ୍କା ହଡପ କରୁଥିବାର ଗ୍ରାମବାସୀଙ୍କ ଅଭିଯୋଗ ସତ୍ୟତା ବାରି ହୋଇପଡ଼ିଛି। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ବଡ଼ ବାଲିକଣି, ହଂସୁରା ଏବଂ କାଠକୋଟ ପଞ୍ଚାୟତର 4000ରୁ ଉର୍ଦ୍ଧ୍ୱ ଲୋକ ଦୀର୍ଘ ବର୍ଷ ଧରି ମହାନଦୀ ଘେରରେ ଥିବା କାଳିକୁଦ ଏବଂ ଚୌଧୁରୀ କୁଦରେ ରହି ଆସୁଛନ୍ତି। କୌଣସି କାର୍ଯ୍ୟ ପରେ ବି ଯିବାକୁ ହେଲେ ନଦୀ ପାର ହେବା ପାଇଁ ଡଙ୍ଗା ହିଁ ଏକମାତ୍ର ସାହାରା ହେଇଥିଲା ବେଳେ ଅନେକ ସମୟରେ ନାହିଁ ନଥିବା ଅସୁବିଧା ଭୋଗ କରିବାକୁ ପଡୁଛି। ତେବେ ଏଭଳି ସମସ୍ୟାର ସମାଧାନ ପାଇଁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା ବେଳେ ରାଜ୍ୟ ସରକାରଙ୍କ ତରଫରୁ ଏକ ପୋଲ ନିର୍ମାଣ ପାଇଁ ମଞ୍ଜୁରୀ କରାଯାଇଥିଲା, ଯାହାର କାର୍ଯ୍ୟ 2018 ନଭେମ୍ବର ମାସଠାରୁ ଚାଲୁ ରହିଛି। ଏହି ପୋଲକୁ ପ୍ରଥମେ 15 କୋଟି ଟଙ୍କାର ବ୍ୟୟରେ ହେବାର ଥିଲା ବେଳେ ତାକୁ ପୁନର୍ବାର 18 କୋଟିକୁ ବୃଦ୍ଧି କରାଯାଇଛି। ତେବେ ପୋଲ ନିର୍ମାଣକୁ ନେଇ କାଳିକୁଦ ଏବଂ ଚୌଧୁରୀ କୁଦରେ ରହୁଥିବା ତିନୋଟି ପଞ୍ଚାୟତବାସୀଙ୍କ ମନରେ ନାହିଁ ନଥିବା ଖୁସି ଦେଖିବାକୁ ମିଳୁଥିଲା। କିନ୍ତୁ ଆଜି ଏହି ନିମ୍ନମାନର କାର୍ଯ୍ୟକୁ ଦେଖି ସାରିଲା ପରେ ସେଠାକାର ବାସିନ୍ଦାଙ୍କ ଖୁସି ମହାନଦୀର ପାଣିରେ ଭାସିଯିବା ସହ ଭୟର ଜୁଆର ମନ ଭିତରେ ଲହଡ଼ା ଭାଙ୍ଗିବାକୁ ଲାଗିଲାଣି। କିଭଳି ନିମ୍ନମାନର କାର୍ଯ୍ୟ ହେଉଛି, ଶୁଣନ୍ତୁ ଗ୍ରାମବାସୀଙ୍କ ମୁହଁରୁ। ଏହି ପୋଲ ନିର୍ମାଣ ଦାୟିତ୍ୱରେ ଥିବା ଯନ୍ତ୍ରୀ ଏଠାକୁ ଦେଖା ନ ମିଳୁଥିଲା ବେଳେ କାର୍ଯ୍ୟ ତଦାରଖ ଦାୟିତ୍ୱରେ ଥିବା ବାବୁ ମଦ ପିଇ ଜାଣିଶୁଣି ଏଭଳି କାର୍ଯ୍ୟ କରୁଥିବା କଥା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଥିଲା ବେଳେ ତଦାରଖ କରୁଥିବା ବାବୁ କିନ୍ତୁ ଧୁଆମୂଳା ଭଳି ଉତ୍ତର ଦେଇଥିଲେ। ତେବେ ଏଭଳି ଦୁର୍ନୀତିର ସତ୍ୟତା ଜାଣିବା ପାଇଁ ଦାୟିତ୍ୱରେ ଥିବା ଜେଇ ଏବଂ ଏସଡିଓଙ୍କୁ ଫୋନରେ ଯୋଗାଯୋଗ କରିଥିଲେ ମଧ୍ୟ ସେ ଆମ ଫୋନକୁ ରିସିଭ୍ କରିନଥିଲେ। ତେବେ ଏ ଘଟଣା ନେଇ ବିଭାଗୀୟ ଯନ୍ତ୍ରୀ କଣ କହୁଛନ୍ତି, ଆସନ୍ତୁ ଶୁଣିବା। ସ୍ଥାନୀୟ ବାସିନ୍ଦା ଏହି ପୋଲ କାମରେ ହେଉଥିବା ଦୁର୍ନୀତିର ନିରପେକ୍ଷ ତଦନ୍ତ କରି ଯଥାଶୀଘ୍ର ସଠିକ ଭାବେ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ଏବଂ ରାଜ୍ୟ ସରକାର କେବେ ଜନସାଧାରଣଙ୍କ ଦାବି ଶୁଣୁଛନ୍ତି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ମୋ ନାଁ ଦୀପକ କୁମାର ଗୁରୁ, ମୁଁ ଏଇ କାଳିକୁଦ ଗ୍ରାମର ବାସିନ୍ଦା। ନୁହଁ, ମୁଁ ନିଜେ ଆଜି ଏମିତି ଆସିଥିଲି ବୁଲିବାକୁ, କାମ ଚାଲୁଛି, ଇଚ୍ଛା ହେଲା ଟିକେ ଦେଖିବାକୁ। ଯାଇକି ଦେଖିଲି ଯେ ତିନି ଭାରି ଛିଡ଼ା ହେଇକି ଦେଖିଲି, କେବଳ ମାଟିରେ ଗୋଡ଼ିରେ ସେତିକି ଗୋଡ଼ି ସେତିକି ମାଟି, ତାକୁ କାମ ହେଉଛି। ତିନି ଭାରି ଦେଖିଲା ପରେ ତାଙ୍କର ସେ ବାବୁ ଯେଉଁ ଅଛନ୍ତି ଜଣେ ଦେଖୁଛନ୍ତି, ଛତା ପକେଇ ପୋତିକିରି ବସିଥିଲେ, ସେ ଉଠି ଆସିଥିଲେ, ଆଉ ଇଏ ଗୋଡ଼ିରେ କାମ କରନା କହିଲେ। ସେ ପର୍ଯ୍ୟନ୍ତ ବସିଥିଲେ ତିନି ଭାରି ପରେ।
ମୋ ନାଁ ରମେଶ ଚନ୍ଦ୍ର ସ୍ୱାଇଁ। ଆମ ଘର ହେଉଛି ଅନୁଗୁଳପାଟଣା। ଘର ହେଉଛି ଅନୁଗୁଳପାଟଣା। ମୁଁ ଦିନେ ସିଆଡ଼ୁ ଯାଇଥିଲି, ଆସିଲି। ଦିନେ ଆସିଲା ବେଳକୁ ସେ ଗୋଡ଼ି ପକାଉଛନ୍ତି ତାଙ୍କ ଲେବର, ଗୋଟା ସାଇଡ଼ରୁ ଭଲ ଗୋଡ଼ି ଆଉ ଗୋଟେ ସାଇଡ଼ରୁ ମାଟି ଗୋଡ଼ି, ମାଟି ଗୋଡ଼ି। ମୁଁ ପଚାରିଲି, ବାବୁ ଇଏ କ'ଣ? ସେ ଲେବର କହିଲେ, ଆମକୁ ଯାହା କହିଛନ୍ତି ମାଲିକ। ମୁଁ ଏଠୁ ଆସିଲି, ତାଙ୍କ ସୁପରଭାଇଜର ଖାଇ ବସିଥିଲେ, ମୁଁ ତାକୁ ଘୋଷାରିକି ନେଇଗଲି। ମୁଁ କହିଲି, ବାବୁ କ'ଣ ଏ ପୋଲ କ'ଣ ପାଇଁ ହେଉଛି, କେଇ ଦିନ ପାଇଁ ହେଉଛି, କ'ଣ ମାଟି ଗଦାରେ ପୋଲ ହେଉଛି?
ମୁଁ ଆରଡି ଡିପାର୍ଟମେଣ୍ଟରେ ଚାକିରି କରିଛି। ଖଲାସି ଆଉ ସାଇଟ୍ ଦେଖିବା ପାଇଁ ନା ଜଗନ୍ନାଥ। ନାଇଁ, ଆମେ ଭାଗ ଭଲ ଦେଖି କାମ କରୁଛୁ। କଣ୍ଟ୍ରାକ୍ଟର କାମ ଭୁଲ ହେଉଛି, ଆମେ ଆମ ଉପର ଅଫିସରକୁ କହୁଛୁ, କାମ ବନ୍ଦ କରୁଛୁ।
ହେଲା, ତାପରେ ଯୋଉ ମାଟି ଗୋଡ଼ିରେ ଆପଣ କାମ କରୁଛନ୍ତି ପୋଲ ପାଇଁ, ସେଇ
ନାଇଁ, ସେଇଟା ହେଇନି। ମୁଁ ଆସିବାରୁ ଆଜି ବନ୍ଦ କରି ଭଲ ଗୋଡ଼ି ମଗେଇକିରି କାମ କରେଇଛି।
ନାଇଁ,